ଗାଁ ନା କ'ଣ? ଏ ଗାଁ ନା କ'ଣ?
ଏଟା ଖଙ୍ଗୁରି।
ଖଙ୍ଗୁରି। ଆମେ ଖଙ୍ଗୁରି ଗାଁକୁ ଆସିଥିଲୁ। ମୁଁ ଯେଉଁ ମାଆଙ୍କୁ ଦେଖାହେଲି, ମା ଏଇଠି ବସିଥିଲେ। ତାଙ୍କ ଘର ଏମିତି ରହୁଛନ୍ତି। ଇଏ ଦୁଇ ତିନି ଜଣ ଏଠି ଲେଡ଼ିଜ୍ ରହୁଛନ୍ତି। ଜେଣ୍ଟସ୍ ସାଙ୍ଗରେ କେହି ନାହାନ୍ତି, ସବୁ ବାହାରକୁ ଯାଇଛନ୍ତି। ଯେଉଁ ଦାଦନ କୁହନ୍ତି, ଦାଦନ ଯାଇଛନ୍ତି, କାମ କରୁଛନ୍ତି। ମାଉସୀଙ୍କୁ ମୁଁ ଖୁସି ହେଲି। ମାଉସୀ କିଛି ପଇସା ସାହାଯ୍ୟ କରିବା। ମାଉସୀ ଡରି ଯାଇଥିଲେ, ଭୟଭୀତ ହେଇଯାଇଥିଲେ। କହିଲେ କ'ଣ ଆଉ ବାନ୍ଧିକି ନବ ତ ସରକାର ଆଇଛି, ବାନ୍ଧିକି ନବ। ମୁଁ ତାଙ୍କୁ କହିଲି ନାଇଁ, ମୁଁ ତମ ପୁଅ। ମାଉସୀ ଟିକେ ହସି ଦିଅ। ମୁଁ ତାଙ୍କ ପୁଅ, ତାଙ୍କୁ ସାହାଯ୍ୟ କରିବି। ମାଉସୀ ଖୁସି ହେଲା। ସେ ପୁରା ଡରି ଯାଇଥିଲେ, ପୁରା ଭୟଭୀତ ହେଇଥିଲେ, ଘରକୁ ପଳେଇଥିଲେ, ତାଲା ପକେଇ ଦେଇଥିଲେ, ପୁରା ଭୟଭୀତ, ପୁରା ଛାନିଆ। କୁଆଡ଼ୁ ଆସିଛନ୍ତି ପିଲା, କୁଆଡ଼େ ନେଇଯିବେ, ସରକାର ଆସିଛନ୍ତି ନେଇଯିବେ। ଜଙ୍ଗଲରେ ରହୁଛନ୍ତି, ପୁରା ନିଜ ଜଙ୍ଗଲରେ। ଲୋକ ଟିକେ ଆସୁନାହାନ୍ତି, ସେ ଲୋକଙ୍କୁ ଦେଖି ପାରୁନାହାନ୍ତି, ଲୋକଙ୍କ ସାଙ୍ଗେ କଥା ହଉନାହାନ୍ତି। ତାଙ୍କ ଭାଷା ଅଲଗା, ତାଙ୍କ ଭାଷାରେ କ'ଣ କଥାବାର୍ତ୍ତା ହେଲେ ମୁଁ ବି ବୁଝିପାରିଲିନି। ପୁରା ଭୟଭୀତ ଥିଲେ। ଠିକ୍ ଅଛି, ବହୁତ ସମୟ ନେବାନି। ମାଉସୀ ଡରିକି ଛାନିଆ, କିଛି କହୁନାହାନ୍ତି। କୁହନ୍ତି ଗାଁକୁ ପଳାଅ, ଗାଁରେ କିଏ ଅଛି ତାଙ୍କ ସାଙ୍ଗେ କଥାବାର୍ତ୍ତା ହବ। ମୁଁ ତାଙ୍କୁ ବୁଝେଇଛି। ମୁଁ କହିଲି ମୁଁ ତମ ପୁଅ, ମୋ ନାତି, ଯାହା ବି କହିପାରିବ। ମାଉସୀ ଖୁସି। ମାଉସୀ ଟିକେ ହସି ଦିଅ। ମାଉସୀ ଏବେ ରେଡି। ହଉ ଠିକ୍ ଅଛି। ମାଉସୀ କିଛି ପଇସା ସବୁ ପୁଅ ଅଛନ୍ତି ବାହାରକୁ, ତାଙ୍କୁ ବାହାରକୁ ଆଣିବ ଭାରି। ଏଠି ବିଜନେସ୍ ଯାହା ଯାଇକି କରିବ, ଜଙ୍ଗଲରେ କୁକୁଡ଼ା ଫାର୍ମ କରିକି ଯାହା କରି ଆରାମ ଚଳିବ। ରଖ ମାଉସୀ, ତୁମେ ଖୁସି ହୁଅ। ତମେ ଖୁସି ହେଲେ ତମ ପୁଅ ଆସିବ, ତମ ଘରେ ପଖାଳ ଭାତ ବଡ଼ିଚୁରା ଖାଇକି ଯିବ। ରେଡି? Ready, Don. ଏ ମାଉସୀ ଖୁସି, ଖୁସି ତ?